ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଜୀବନରେ ତ ସୁଖ ଦୁଃଖ ସବୁ ଲାଗି ରହିଛି, ଲାଗି ରହିବ ମଧ୍ୟ। ଜୀବନ ଥିଲା ଯାକ ବି ଲାଗି ରହିବ। ଏଇଟା ସଂସାରର ନୀତି ନିୟମ, କଣ କରିବା? ମୁଁ ଏବେ ଗାଧେଇନି, ଗାଧେଇବାକୁ ଯିବି। ଚୁଟିଟା ଟିକେ ଭିଟାମିନ୍ ଇ କ୍ୟାପସୁଲ ଲଗେଇକି ମାଲିସ କରୁଥିଲି। ଚୁଟି ଏତେ ଝଡୁଛି ଯେ କହିବା କଥା ନାହିଁ। ଖାଲି ଘର ଦ୍ୱାର ଯୁଆଡେ ଦେଖିବ ଚୁଟି, ଚୁଟି, ଚୁଟି। ଝଡିବା ଦେଖିକି ମାନେ ପୁରା ଦେଖୁନାହାନ୍ତି, ଚନ୍ଦା ହେଇଗଲି। କଣ କରିବା? Tension, tension, full tension. Anyway, ତ ବ୍ଲଗଟି ଷ୍ଟାର୍ଟ କରିଛି। ଦିନଟି କେମିତି କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସବୁବେଳେ ଭାବୁଛି ସେୟାର କରିବି, କିନ୍ତୁ ସେୟାର କରିପାରୁନି। କଣ କରିବି, ମତେ ଏତେ କାମ ଯେ ମୋବାଇଲ ସେଇ ଟାଇମରେ ଫିଟେଇବାକୁ ବି ମୋର ମନେ ପଡୁନି। ଚାଲନ୍ତୁ, ମୁଁ ତ ଗାଧେଇନି, ଗାଧେଇକି ଆସିବି। ଚୁଟିରେ ତେଲ, ତେଲ ନୁହେଁ ତ ଏଇଟା ଚୁଟି ଝଡୁଛି ବୋଲି ଭିଟାମିନ୍ ଇ କ୍ୟାପସୁଲ ମାଲିସ କରିଛି। ମାନେ ମୁଁ ଏମିତି କ୍ଷମକ୍ଷମ ଯେ ପରିବା କାଟିଲା ବେଳେ ଦେଖନ୍ତୁ, ଏଠି କଟିଛି, ଏଠି କଟିଛି, ଏଠି ଏବେ ଏନକା ଏଠି କୋଉଠି ଫୋଡି ହେଇଗଲା। ମୁହଁର ଅବସ୍ଥା, ମାନେ ମୁଁ ଗୋଟେ ଭାବୁଛି ମୁଁ ଗୋଟେ ପାଗଳ, ପାଗଳ। କେତେବେଳେ କଣ ହଉଛି ମୋ ଦେହରୁ ଫାଡେ ଫାଡେ ପଳଉଛି, ମୁଁ ଜାଣିପାରୁନି। ହଉ ଛାଡ ସେ କଥା। ସାଙ୍ଗମାନେ, ମୋର ଏବେ ଗୋଟେ ପର୍ଯ୍ୟାୟ କାମ ସରିଗଲା, ମାନେ ଗୋଟେ ଅଧ୍ୟାୟ କାମ ସରିଲା। ଆପଣମାନେ କହୁଥିବେ କଣ ଗୋଟେ ଅଧ୍ୟାୟ କାମ ଇଏ ସାରିଦେଲେ। ମାନେ ପୁଅ ସାର୍ ସ୍କୁଲକୁ ଗଲେ ହେରି, ମୋର ସେଇଟା ଗୋଟେ ସକାଳର ବଡ ଡ୍ୟୁଟି। ରୋଷେଇ କାମ ସାରିକି ସେମାନଙ୍କୁ ଜଲ୍ଦି ଜଲ୍ଦି ସ୍କୁଲ ଛାଡିବାର ଅଛି। ତ ସେମାନେ ଖାଇ ପିଇକି ସ୍କୁଲ ପଳେଇଲେଣି। ଟାଇମ ଆସିକି ହେଲାଣି କେତେ? 10ଟା, 10ଟା ବାଜିଲାଣି। ରୋଷେଇ ଘରର ହାଲତ ଯେମିତି ହେଇକି ପଡିଛି ଦେଖିବେ ଯଦି ଆପଣମାନେ ଛାନିଆ ହେବେ। ତ ତାକୁ କ୍ଲିନ କରିବାର ଅଛି। ରୋଷେଇ ଘର ମୁଁ କ୍ଲିନ କରିଦେବି, ଦେଲା ପରେ ଆପଣମାନଙ୍କ ସାଙ୍ଗରେ ଆସିକି ପୁଣି କଥା ହେବି। ତ ଚାଲନ୍ତୁ ସାଙ୍ଗମାନେ, ମୋର ରୋଷେଇ ଘର ନିଟ୍ ଆଣ୍ଡ କ୍ଲିନ ହେଇଗଲା। ଦେଖନ୍ତୁ, ଆକ୍ଚୁଆଲି ରୋଷେଇ ଘରଟା କଣ ହୁଏ ନା, ସକାଳୁ ଯୋଉ କାମ ତରବରରେ ଜଲ୍ଦି ଜଲ୍ଦିରେ ସବୁ ଟାଇମ କରି ହୁଏନି, ମାନେ ସଫାସୁତୁରା କରି ହୁଏନି। ରୋଷେଇ ବାସ ସରିଲେ, ଖାଇବା ପିଇବା, ସେ ସାର୍ ସ୍କୁଲକୁ ପଳେଇଲେ, ତାପରେ ମୁଁ ବାକି ତିକ କାମ ଏମିତି କରେ। ସବୁବେଳେ ରୋଷେଇ ଘରଟା ସଫାସୁତୁରା ପରିଷ୍କାର ରହିବା ଦରକାର, କାରଣ ଏଇଠି ଆମର ମା ଲକ୍ଷ୍ମୀ ବାସ କରନ୍ତି। ତ ନିହାତି ଆମର ସବୁବେଳେ ରୋଷେଇ ଘରଟା ପରିଷ୍କାର ରହିବା ଦରକାର। ସାଙ୍ଗମାନେ ଦେଖନ୍ତୁ, ମୁଁ ପସରା ଧରିକି ବସି ପଡିଲି। ହେଲି ପୁଅକୁ 1:40ରେ ଯାଇଥିଲି ଆଣିବାକୁ, ତାର ସ୍କୁଲ 2ଟାରେ ଛୁଟି ଅଛି। ମୁଁ 1:40ରୁ ଘରୁ ବାହାରିକି ଗଲେ ମତେ 10-15 ମିନିଟ୍ ସେଠି ଲାଗୁଛି ପହଞ୍ଚିବାକୁ। ପୁଅକୁ ସ୍କୁଲରୁ ଆଣିକି ଆସି ସାରିଲା ପରେ ମାର୍କେଟିଂ ଥିଲା। ଘରେ ପରିବା ସରି ଯାଇଥିଲା, ଫଳ ନଥିଲା, ସବୁରା କିଣା କିଣି କରିକି ଧରିକି ଆସିଲା ବେଳକୁ ବାଜିଲାଣି 3ଟା, 3:30 ହେଇଗଲାଣି। ଦେଖନ୍ତୁ, ଏଥିରେ ନେଲପାଲିସ ଗୁରା ମୋର ସବୁ ଶୁଖି ଯାଇଥିଲା, ନଥିଲା।
ଶୁଖି ଯାଇଥିଲା, ତିନିଟା ନେଲ ପାଲିସ ଆଣିଛି। କେମିତି ଲାଗୁଛି କଲର କହିବେ। ଇଏ ଗୋଟେ କଲର, ୟେଲୋ କଲର ଇଏ ଗୋଟେ। ଏ ରିମୁଭର ବି ସରି ଯାଇଥିଲା, ନେଲ ପାଲିସ କିଣିକି ଆଣିଲି। ଫଳ ୱାଟରମେଲନ ତ ଏବେ ମାର୍କେଟକୁ ଆସିନି। ଫ୍ରୁଟ୍ସ ଦୋକାନରେ ଗୋଟାକ ତାର ଥିଲା, ପଚାରିଲି, ସେ କହିଲେ ଦିଦି ଗୋଟାକ ଅଛି ନେଇଯା। ଏ ଗୋଟାକ ୱାଟରମେଲନ ଆଣିଲି ହେରି। ଇଏ କଦଳୀ। ଫଳ ଏଥିରେ ଆଉ ଅଛି କଣ? ଏ ଗୋଟେ ପିଜୁଳି, ଗୋଭା, ଅରେଞ୍ଜ, ବରକୋଳି, ଆଉ କଣ ଆପଲ। ଏତିକି ଫଳ ଆଣିଲି। ମିଠା ବି ଟିକେ ଘରେ ନଥିଲା, ମିଠା ସରି ଯାଇଥିଲା, ମିଠା ବି ଆଣିଲି। ରସଗୋଲା ଆଉ ଗଜା, ଛେନା ଗଜା ଆଣିଲି। ଆଉ ଏଇଟା ଆଣି ସାରିଲି। ତାପରେ ପରିବା ବି ଟିକେ ଆଣିଲି। ମାନେ ଗୋଟେ କାମରେ ଘରୁ ବାହାରିକି ଗଲେ କେତେ କାମ କରିବାକୁ ପଡୁଛି। ମୁଁ ଆପଣମାନଙ୍କୁ କହିବି, ଗାଡି କେବେ ଶିଖନ୍ତୁନି। ଯଦି ଗାଡି ଶିଖିବେ, ମୋ ଭଳିଆ ଏମିତି ସବୁ କାମ ଘରର କରିବାକୁ ପଡିବ। ଏଇଟା କଣ ଜାଣିନି, ପିଆଜ ସଣ୍ଢା। ମୁଁ ପିଆଜ ସଣ୍ଢାରେ କେବେ କିଛି ବନେଇନି, ଆଜି ଫାଷ୍ଟ ଟାଇମ ଘରକୁ ଧରିକି ଆସିଛି। ଦେଖିବା ଆକୁ ଏଥିରେ କଣ ବନେଇବା। ଫୁଲକୋବି, ଜ୍ୟାକଫ୍ରୁଟ, ପଣସ। ପଣସ କଷାଟା ଖାଇବାକୁ ଭଲ ଲାଗେ। ପଣସର ଯାହା ପିଠା ହଉ, ବେସର ଭଜା ହଉ, ଭଲ ଲାଗେ। ସାର୍ କିନ୍ତୁ ଏସବୁ ପରିବା କିଛି ଧରିକି ଆସିବେନି ଭେରାଇଟି। ସିଏ ଖାଲି ପରିବା ଚିହ୍ନିଛନ୍ତି ଆଳୁ, ବାଇଗଣ, ପିଆଜ, ଟମାଟୋ, କଲରା, ଶାଗ, ଏତିକି। ତାଙ୍କୁ ପରିବା ଆଣିବାକୁ କହିଲେ ସେ ଏତିକି ଧରିକି ଆସିବେ। ସେ ଯେତିକି ଯାହା ଆଣନ୍ତି, ଆଉ ବାକି ପରିବା ମୁଁ ଧରିକି ଆସେ। ଲେମ୍ବୁ ଯୋଡେ ଆଣିଥିଲି ହେରି। ଏ ମକା, ପୁଅ ମିଠା ମକା ଖାଇ ଖାଇକା ବୋର ହେଇଗଲାଣି। କହିଲା, ମାମା, ପୋଡା ମକା ଖାଇବାକୁ ଇଚ୍ଛା ହଉଛି। ଦେଖିଲି ମାର୍କେଟରେ ଥିଲା, କହିଲି ଚାଲ ନେଇଯିବା ପୋଡା ମକା। ଇଏ 5ଟାକୁ 50 ଟଙ୍କା। ତ ସବୁ ଆସିଲା, ଆକୁ ମୁଁ ଫ୍ରିଜରେ ଷ୍ଟୋର କରିଦିଏ। ଚାଲ ଯିବା, ଫ୍ରିଜରେ ଷ୍ଟୋର କରିଦବା। ଗୋଟେ ଥର ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଥରେ ଲଗେଇବେନି, ମାନେ ସିଣ୍ଡି ବିଣ୍ଡି ହେଇଯିବ। ଟିକେ ପବନ ବାଜି ସାରିଲା ପରେ ଆଉ ଥରେ ଲଗେଇଲେ ଭଲ ଲାଗିବ। ନେଲ ପାଲିସ କଲରଟା କେମିତି ଲାଗୁଛି?